ଠିକ ଭାଇ, ହୁଏତ ଆମ ମାଲିକ ଲୁଚିକି ଫେରାର ହେଇଯାଇଛି, କିନ୍ତୁ ଆମ ପ୍ଲେୟାରଙ୍କ ଉପରେ ପ୍ରେସର ନାହିଁ। 16 ବର୍ଷ ହାରିଲା ପରେ ବି ଆମ କ୍ୟାପ୍ଟେନକୁ ଏମିତି ଫୋର୍ସଫୁଲି କଢା ହେଇନି।
ଇଏ ଆବେ, ତମର କ୍ୟାପ୍ଟେନ ନ କାଢିଲେ ବି 16 ବର୍ଷ ଭିତରେ ତିନି ଚାରିଟା କ୍ୟାପ୍ଟେନ ହେଲେ, ଆମର ଓନ୍ଲି ଥାଲା।
16 ବର୍ଷ କୁଆଡ଼େ ଆଇଲା ବେ? 16 ବର୍ଷ କୁଆଡ଼େ ଆଇଲା ବେ? 14 ବର୍ଷ ବୋଧେ ଭୁଲି ଯାଉଛୁ, 2 ବର୍ଷ ବ୍ୟାନ୍ ହେଇଥିଲୁ। ଏବେ ତ ଭାଇ ଆଉ କ୍ୟାପ୍ଟେନ ନାହିଁ ରେ, ଏବେ କ୍ୟାପ୍ଟେନ ଋତୁଆ। ଆଉ ଯଦି 2-3 ବର୍ଷ ତଳକୁ ପଳେଇବା, ସେଠି ବି ଥାଲା ଭାଇ କ୍ୟାପ୍ଟେନ ନୁହେଁ ରେ, କ୍ୟାପ୍ଟେନ ଜାଡୁଆ। ଆଉ ଯଦି 2-4 ବର୍ଷ ପୁଣି ପଛକୁ ପଳେଇବା, ସେଠି ଜାଡୁଆ କି ଆଉ ଧନୀ ଭାଇ ନାହିଁ ରେ, ଟୋଟାଲି ସିଏସକେ ବି ନାହିଁ। ମନେ ଅଛି, ମନେ ଅଛି, ଯେବେ ତୋ ଭାଇ ଅଲଗା ଆଡୁ କ୍ୟାପ୍ଟେନ କରିଥିଲା, ପୁନେରୁ ଅଧାରୁ କାଢି ସ୍ମିଥକୁ କରିଥିଲେ, ସେ ଦିନ ଭୁଲିଗଲୁ କି?
ଆବେ, ତତେ କି ଜି ମାନୁନାହାନ୍ତି? ଆବେ, ନେକ୍ସଟ କଥା ମନେ ନାହିଁ? କମବ୍ୟାକରେ କେମିତି ଟ୍ରଫିଟା ଜିତିଥିଲୁ? ଆରେ, କେବେ ତ ଗୋଟେ କମବ୍ୟାକ୍ କର, ଟ୍ରଫିଟା ଜିତ।
ଜିତିଛନ୍ତି ନା, ଜିତିଛନ୍ତି। କଲିଜା, ଫୁସଫୁସ, ଆଖି, ନାକ, କାନ, ଚର୍ବି ସକାଶେ ବି ଜିତିକି ପଳେଇଛନ୍ତି।
ଆରେ, ଅମ୍ବାନୀ କୁଳି ବି ଜିତିଛୁ, ଦେଖିବୁ ଦେଖିବୁ ଦେଖେଇବୁ। ଶଳା ଅନ୍ଧର କଣା, ଦେଖିପାରିଲୁନି ଏଥର WPL କୋଳି ଆମେ ଚମ୍ପିଆନ ହେଲୁ।
ଏ, ଏଠି ମାଇ ପିଲାଙ୍କ କଥାବାର୍ତ୍ତା କରନା। ଆରେ, ଚେନ୍ନାଇ ନଥିଲା ବୋଲି ତମେ ଜିତିଗଲ।
ନା ନା, କଥାଟା ଠିକ, ଏକଦମ ଠିକ, କାରଣ WPL fixing ନାହିଁ ନା, ଚେନ୍ନାଇ ପଶିବ କୋଉ ଭଳିଆ।
ଏ କାହିଁକି ମୁଖରା କଳି କରୁଛ ରେ? ଏଥର KKR ଚମ୍ପିୟାନ।
ହଁ, ଶୁଣ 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 ଶୁଣ, କିଏ ଏବେ ତୁ IPL ଖେଳୁଛୁ? ଆସିଗଲା ଚମ୍ପିଆନ। ଆବେ, IPL କହିବା ମାନେ RCB, Mumbai, CSK। କିଏ ଏବେ ତୁ?
ହଁ, ଆମେ ବି ଦି ଦି ଥର ଚମ୍ପିୟାନ।
ହଁ, ଆଉ ଆସିଗଲା ସେଇଠୁ, ଆଉ ଆମେ ବା ମିଶିକି 10 ଥର ଚମ୍ପିଆନ।
ହଁ, CSK କେତେ ଥର ଚମ୍ପିୟାନ ହେଇଛି?
5।
ମୁମ୍ବାଇ?
5।
ଆଉ RCB?